ଜୟ ଜଗନ୍ନାଥ ଓଡ଼ିଶାବାସୀ। ଗୋଟିଏ ବିଶେଷ ସୂଚନା କି ଯୋଉମାନେ ଆଧାର କାର୍ଡ ସହିତ ମୋବାଇଲ ଲିଙ୍କ କରିବା ପାଇଁ ଦେଖୁଥିବେ କି ଓଡ଼ିଶା ସାରା ମା ମାଉସୀ ମାନେ ଜନସେବା କେନ୍ଦ୍ର ଆଗରେ ଧାଡି ଲଗାଉଥିଲେ। କଣ ପାଇଁ? ଏବେ ଯୋଉ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରାଯାଉଥିଲା, ସେଥିରେ ଯୋଉ eKYC verification ପାଇଁ ମୋବାଇଲ ନମ୍ବର ସହିତ ଆଧାର କାର୍ଡ ଏଇଥିପାଇଁ ଦରକାର ପଡୁଥିଲା। କଣ ପାଇଁ ନା ଓଟିପି ଦ୍ୱାରା ହିଁ ହଉଥିଲା। ଏବେ କୌଣସି ପ୍ରକାର ଓଟିପି ଦରକାର ନାହିଁ। ମୋବାଇଲ ନମ୍ବର ଲିଙ୍କ ନଥିଲେ ବି ମଧ୍ୟ ଆଧାର କାର୍ଡ ସହିତ ଆପଣମାନଙ୍କର eKYC ହେଇପାରିବ। ଆପଣ ଆପଣଙ୍କ ମୁହଁ ନହେଲେ ଫିଙ୍ଗର ପ୍ରିଣ୍ଟ ଭେରିଫିକେସନ ଦ୍ୱାରା ଆପଣମାନଙ୍କର eKYC verification ହେଇପାରିବ। ସେଥିପାଇଁ କୌଣସି ଡରିବାର ଆବଶ୍ୟକତା ନାହିଁ। ରାତି ଅନିଦ୍ରା ହେଇକି କୋଉ ଜନସେବା କେନ୍ଦ୍ର ଆଗରେ ଧାଡି ଲଗେଇବା ଆବଶ୍ୟକ ନାହିଁ। ଠେଲା ପେଲା ହୁଅନ୍ତୁ ନାହିଁ। ଦିନ ରାତି ଏକ କରିକି ଖରାରେ ବସିବା କିଛି ଆବଶ୍ୟକ ନାହିଁ। ବହୁତ ସମୟ ସୀମା ମଧ୍ୟ ସରକାର ବଢେଇ ଦେଇଛନ୍ତି। ଯେବେ ଯାଏଁ ଆପଣମାନେ ଫର୍ମ ଆପ୍ଲାଏ କରିନାହାନ୍ତି, କୌଣସି ତାରିଖ ସେମିତି ଧାର୍ଯ୍ୟ କରାଯାଇ ନାହିଁ। ସେଥିପାଇଁ ଆପଣମାନେ ଆରାମସେ ଆପ୍ଲାଏ କରନ୍ତୁ। ଏ ଭିଡିଓ ଟିକେ ଓଡ଼ିଶା ସାରା ସ୍ପ୍ରେଡ କରନ୍ତୁ, ଲୋକମାନେ ସଚେତନ ହୁଅନ୍ତୁ। ମୋବାଇଲ ନମ୍ବର ସହିତ ଆଧାର କାର୍ଡ କୌଣସି ଆବଶ୍ୟକତା ନାହିଁ। ଯଦି ଆପଣଙ୍କର ହେଇସାରିଛି ତ ଭଲ କଥା, ଯଦି ନ ହେଇଛି କୌଣସି ବ୍ୟସ୍ତ ହବାର ନାହିଁ। ଆପଣମାନେ ଫିଙ୍ଗର ପ୍ରିଣ୍ଟ ଦ୍ୱାରା ନହେଲେ ଆପଣଙ୍କର I verification ଦ୍ୱାରା ଆପଣମାନଙ୍କର।